କେଉଁ ରାଜ ରଜଡ଼ା ଅମଳରୁ ଜରଉ ଗୋବିନ୍ଦପୁରରେ ପୂଜା ପାଉଛନ୍ତି ମା କୁଜୁପୁନି। ପଞ୍ଚମୀଠୁ ସପ୍ତମୀ 3 ଦିନ ଧରି ଏହି ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନ କଳସ ଯାତ୍ରା ବା ବାଲିଯାତ୍ରା କହନ୍ତି। ଶତାଧିକ ମହିଳା କଳସ ଧରି ବାଲି ଆଣି ମାଙ୍କ ପୀଠରେ ରଖିଥିଲେ। ପୂଜାରୀ ସେ ବାଲିରେ ଭଜା ମୁଗ ପକାଇ ରଖିଥିଲେ, ଯାହା ତୃତୀୟ ଦିନ ଗଜା ହୋଇଥିଲା। ପାରମ୍ପରିକ ଢୋଲମହୁରି ବଜାଇ ମାଙ୍କୁ ଆବାହନ କରିଥିଲେ। ଦ୍ୱିତୀୟ ଦିନ ନିଷ୍ଫଳା ଯାତ୍ରା ହୋଇଥିଲା। ଏଥିରେ ନିସନ୍ତାନ ଦମ୍ପତି ଓ ମାନସିକଧାରୀମାନେ ଆସି ନିଃସ୍ୱାର୍ଥରେ ମାଙ୍କୁ ପୂଜା ଅର୍ଚ୍ଚନା କରି ଚାନି ଦ୍ୱାରା ପ୍ରଦତ୍ତ କୌଣସି ଅଲୌକିକ ପ୍ରସାଦ ସେବନ କରିଥିଲେ। ଶେଷ ଦିନ କଣ୍ଟା ପିଢ଼ାରେ ଦୋଳି ଖେଳି ଶ୍ରଦ୍ଧାଳୁମାନଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେବା ସହ ନିଆଁ ଉପରେ ଝୁମି ଝୁମି ଚାଲି ଶ୍ରଦ୍ଧାଳୁମାନଙ୍କ ବିଶ୍ୱାସ ଭାଜନ ହୋଇପାରିଥିଲେ। ମାଙ୍କର ମହିମାକୁ ଜନସାଧାରଣ ପ୍ରତ୍ୟକ୍ଷ ଅନୁଭବ କରିଥିଲେ। ପାଖରେ ଥିବା ସନ୍ଦେହ ବ୍ୟକ୍ତି ମଧ୍ୟ ଟାଣି ନେଇ ନିଆଁରେ ଚଲାଇଥିଲେ। ନିଆଁରେ ଚାଲିଲା ପରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିନଥିଲା। ପରେ ମାଙ୍କର ପ୍ରତ୍ୟାବର୍ତ୍ତନ ପରେ ଚାନି ଘର ଘର ବୁଲି ଗଜା ମୁଗ ପ୍ରସାଦ ବାଣ୍ଟିଥିଲେ। ହଜାର ହଜାର ଶ୍ରଦ୍ଧାଳୁ ଏ ବର୍ଷ ମାଙ୍କର ଶାରଦୀୟ ଯାତ୍ରାରେ ଯୋଗଦେଇ ଆଶୀର୍ବାଦ ନେଇଥିଲେ। ନବରଙ୍ଗ, ଭାତଲୀଳା, ବାଘ ଷଣ୍ଢ ଲଢ଼େଇ, ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମରେ ଗାଁ ଦାଣ୍ଡ ପ୍ରକମ୍ପିତ ହୋଇଉଠିଥିଲା। ଗଡ଼ମୁଠା ଅଞ୍ଚଳ ହେତୁ ବରଗଡ଼ ରାଜାଙ୍କ ଭୋଗ ବୋଦା ପହଞ୍ଚିଲା ପରେ ରୀତିନୀତି ପୂଜା ଅର୍ଚ୍ଚନା ହୋଇଥାଏ। ଯଦିଓ ଆଗ ଭଳି ପୋଢ଼ ମଇଁଷି ମାଙ୍କ ପାଖରେ ବଳି ପଡୁନି, ତଥାପି ଗାଁ ସମୂହ ଛାଗଳ ବଳି ଦେବା ଆରମ୍ଭ କରିଛନ୍ତି। ଯୁବଗୋଷ୍ଠୀ ଓ ଯାତ୍ରା କମିଟି ଏ ବର୍ଷ ସୁରୁଖୁରୁରେ ଯାତ୍ରା ପରିଚାଳନା କରିଥିଲେ। ମୋହନାରୁ ପ୍ରଭାତ କୁମାର ପାତ୍ରଙ୍କ ସହ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଚେତନା ମିଡିଆ।